ଓଡ଼ିଶା ଯେ ନୂଆ ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚିବା ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା, ନିଶ୍ଚିତ ଭାବରେ ସମାଜର ଅନ୍ତିମ ଶ୍ରେଣୀରେ ଥିବା ଗରିବ ଲୋକମାନଙ୍କ ପାଇଁ ଏକ ବଳିଷ୍ଠ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକଙ୍କ ସରକାର ପ୍ରକୃତରେ କାମ କରୁଛି ଲୋକଙ୍କ ପାଇଁ। ସେ ସ୍ୱାସ୍ଥ୍ୟର କଥା ହଉ, ସେ ଶିକ୍ଷାର କଥା ହଉ, ଭିତ୍ତିଭୂମିର କଥା ହଉ, ଏସବୁ ବିଷୟରେ କିଭଳି ଭାବରେ ଗରିବ, ଯୁବକ, ଶ୍ରମିକ, ମହିଳା କିଭଳି ଆଗକୁ ବଢ଼ିପାରିବେ ଏବଂ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କିଭଳି ଯୋଜନା କାମ କରିବ, ତା ଉପରେ ବିକାଶ ଧାରା ଓଡ଼ିଶା ସାରା କିଭଳି ଭାବରେ ହେଉଛି ତାକୁ ଆମେ ପୂର୍ଣ୍ଣ କରିବାକୁ ଆଜି ଏ କାର୍ଯ୍ୟକ୍ରମ, ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଓଡ଼ିଶା ବିକଶିତ ଓଡ଼ିଶା ଯେଉଁ ଆମେ ସ୍ୱପ୍ନ ଦେଖିଛେ 2036ରେ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ନିଶ୍ଚିତ ଭାବରେ ମାନେ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଆଜି 12 ବର୍ଷ ସରକାର ପୂରଣ ହେଇଛି। ଏ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପ୍ରଥମ ଇଞ୍ଜିନ ହେଉ, ଏହା ଆମର ଲକ୍ଷ୍ୟ। ଏବଂ କେତେବେଳେ ଲକ୍ଷ୍ୟ ପୂରଣ ହେବ? ଯେତେବେଳେ ଆମେ ସମସ୍ତେ ମିଶିକିରି ଲୋକଙ୍କ ପାଇଁ କାମ କରିବା, ଏ ଲକ୍ଷ୍ୟ ସାଧିତ ହେବ। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ଲୋକଙ୍କର କଥା ବୁଝି ଓଡ଼ିଶା ଲୋକଙ୍କ ପାଇଁ ଯେଉଁଭଳି ଭାବେ କରୁଛନ୍ତି, ଓଡ଼ିଶା ନିଶ୍ଚିତ ଭାବରେ ଏକ ବିରାଟ ପରିବର୍ତ୍ତନ ଧାରା ଆଗକୁ ଯାଉଛି, ବିକାଶର ଧାରା ଓଡ଼ିଶା ସାରା।